କେନ୍ଦ୍ରଗୃହ ମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ଅସୁସ୍ଥ ଯୋଗୁଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି ଅମିତ ଶାହଙ୍କୁ। କିଛି ଦିନ ତଳେ କରୋନାରୁ ସୁସ୍ଥ ହୋଇ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଶାହ। ତେବେ କରୋନା ପରବର୍ତ୍ତୀ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଶାହ। ଅମିତ ଶାହଙ୍କୁ ବିଳମ୍ବିତ ରାତିରେ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ହସ୍ପିଟାଲରେ ଥାଇ ସ୍ୱାଭାବିକ ଭାବରେ କାମ କରୁଛନ୍ତି ଶାହ। ଶାହଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଡାକ୍ତର। ନିକଟରେ କରୋନା ସଂକ୍ରମିତ ହୋଇଥିଲେ ଅମିତ ଶାହ ଏବଂ ତାଙ୍କୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସେଠୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଫେରିଥିଲେ। ଏବଂ ପୁଣି ଥରେ ତାଙ୍କର ଯାହା ଖବର ଅଛି ଯେ ଦେହରେ ଦରଜ ହେଇଥିଲା, ବିନ୍ଧାବିନ୍ଧି ହେଇଥିଲା ଏବଂ ସେଥିପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ପୁଣି ଥରେ ଏମ୍ସରେ ଭର୍ତ୍ତି କରାଯାଇଛି। ଦେହରେ ବ୍ୟଥା ଅନୁଭବ କରିଥିଲେ ଏବଂ ଏମ୍ସ ପକ୍ଷରୁ ଯାହା କୁହାଯାଇଛି ଯେ ଅମିତ ଶାହ ଏବେ ସୁସ୍ଥ ଅଛନ୍ତି, ତାଙ୍କ ଅବସ୍ଥାରେ ସୁଧାର ଆସୁଛି, ଆକ୍ଟିଭ ଅଛନ୍ତି। ଗତ ରାତିରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି କେନ୍ଦ୍ରଗୃହ ମନ୍ତ୍ରୀ ଅମିତ ଶାହ।